ବିକାଶର ପରିଭାଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଏଇ ହେଲା ବିକାଶର ମାପକାଠି। ଲିଙ୍ଗରାଜ ଭାଇ ଏହାର ବିରୋଧ କରୁଥିଲେ, ଏହା କେବଳ ବିକାଶର ମାପକାଠି ହେଇନପାରେ, ବିକାଶକୁ ଏକ ସାମଗ୍ରିକ ଭାବରେ ଚିନ୍ତା କରିବାକୁ ପଡ଼ିବ। ଏ ବିଷୟରେ ଲିଙ୍ଗରାଜ ଭାଇଙ୍କର ଅନ୍ୟ କିଛି ବକ୍ତବ୍ୟ ଅଛି କି ୟା ପରେ?
ଦେବଗଡ଼ରେ, କୁଚିଣ୍ଡାରେ, ନୂଆପଡ଼ାରେ ସ୍ଥାନୀୟ ନାଗରିକମାନେ ଆନ୍ଦୋଳନ କରୁଛନ୍ ଯେ ତାଙ୍କର ସ୍ଥାନୀୟ କଲେଜରେ ଅଧ୍ୟାପକମାନେ ଯେତ୍କି ରହିବାର କଥା ତାର ଅଧାନୁ କମ୍ ଅଛନ୍। ସେ ଜାଗାରେ ଡାକ୍ତରଖାନାର ଅବସ୍ଥା ଅତି ଦୟନୀୟ। ବିଜୁଳି କଥା ବି କୁଚିଣ୍ଡାରେ ଉଠୁଛେ। ବର୍ଷେ ତଳେ ବଲାଙ୍ଗୀରରେ ଲଗାତାର ଏସବୁ ପ୍ରଶ୍ନକେ ନେଇକରି ଆନ୍ଦୋଳନ ଚାଲିଲା। ହେଲେ ଏସବୁ ଜନ ଆନ୍ଦୋଳନ ସତ୍ତ୍ୱେ ଆମର ଯେନ୍ମାନେ ସରକାର ଚଲଉଛନ୍, ଯେନ୍ମାନେ ରାଜନୈତିକ ନେତୃତ୍ୱ ଅଛନ୍, ଏତାର ସମାଧାନର ବାଟ ଗୁଟେ କାଏଁଥିର୍ ଲାଗି ବାହାର କରି ନାଇଁ ପାରବାର? ଦ୍ୱିତୀୟ ପ୍ରସଙ୍ଗ ହଉଛେ ଯେ ଆପଣମାନେ ଗଲା 10 ବର୍ଷର ଯେନ୍ ପ୍ରସଙ୍ଗକେ ନରସିଂହ ବାବୁ ଉଠାଲେ ଯେ ଗୋଟେ ସମୟରେ ସରକାର ନିଷ୍ପତ୍ତି ନେଲେ ଯେ ପଶ୍ଚିମ ଓଡ଼ିଶାର 3ଟା ଜାଗାରେ ହସ୍ପିଟାଲ ହେବା, ରାଉରକେଲାରେ, ଭବାନୀପାଟଣାରେ, ବଲାଙ୍ଗୀରରେ। 10 ବର୍ଷ ପରେ କାଏଁଥିର୍ ଲାଗି ନାଇଁ ହୋଇପାରବାର? ଇ ଯଦି ଦୁଇଟା ଘଟଣାକେ ଆମେ ଟିକେ ବିଶ୍ଳେଷଣ କର୍ମା, ମୋର୍ ନିଜର ସେ ବିଷୟରେ ଯେନ୍ ଅଧ୍ୟୟନ, ମୋର୍ ଯେନ୍ ବକ୍ତବ୍ୟ, ସେଟା ହଉଛେ ନୀତିଗତ ଦିଗ। ସରକାରରେ କେନ୍ ମାନେ ଅଛନ୍, ରାଜନୈତିକ ନେତାମାନଙ୍କର କେତେ ମୁଖର କରବାର ସମସ୍ୟା କେ ତାକତ ଅଛେ, ମୁଇଁ ଭାବୁଛେ ସେଟା ଗୌଣ ଜିନିଷ। ବାସ୍ତବରେ ଆମର ଦେଶରେ, ଆମର ରାଜ୍ୟରେ ଆଉ ତାର ଗୋଟେ ତାର୍କିକ ପରିଣତି ହିସାବରେ ପଶ୍ଚିମ ଓଡ଼ିଶାରେ ଯେନ୍ ଶିକ୍ଷା ସ୍ୱାସ୍ଥ୍ୟକେ ବଜାର ହିସାବରେ ଗ୍ରହଣ କରି ଦିଆଗଲା ପରେ ନବ ଉଦାରବାଦୀ ନୀତିର ଯେନ୍ ପରିଣାମ, ତାର ଫଳରେ ଯେନ୍ ଅଞ୍ଚଳରେ ଡାକ୍ତରଖାନା ଖୋଲିଲେ ଲୋକମାନଙ୍କର କ୍ରୟ ଶକ୍ତିରେ ଗୋଟେ ବଜାର ସୃଷ୍ଟି ହୋଇନପାରେ, ସେ ଜାଗାକେ କୌଣସି ପ୍ରାଇଭେଟ ସଂସ୍ଥା ବଦାନ୍ୟ ହିସାବରେ ଆସିକରି ଡାକ୍ତରଖାନା ନାଇଁ ଖୋଲନ୍। ଯଦି ପ୍ରକୃତରେ ଓଡ଼ିଶା ସରକାର ଆଉ ଏ ଅଞ୍ଚଳର ନେତୃମଣ୍ଡଳୀ ଚାହୁଁଛନ୍ ଏ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟର ଠିକ ବ୍ୟବସ୍ଥା କରାଯାଉ, ତାହେଲେ ସରକାରୀ ତହବିଲରୁ ଖର୍ଚ୍ଚା କରି କରି ପଇସା ଏଇଟା ଖର୍ଚ୍ଚା କରବାକେ ପଡ଼ବା। କେନ୍ ଆନ୍ଧ୍ରପ୍ରଦେଶର, କେନ୍ ତାମିଲନାଡୁର, କେନ୍ ଗୋଟେ କମ୍ପାନୀ କେ ଡାକବ, ତମେ ଆସ ହସ୍ପିଟାଲ ଖୋଲ, କାନେ ହସ୍ପିଟାଲ ଖୋଲବେ?
ସେଇ ପ୍ରସଙ୍ଗକୁ ଯିବା। ଲିଙ୍ଗରାଜ ବାବୁ ଯେଉଁ ପ୍ରଶ୍ନଟି ପୁଣି ଉଠେଇଛନ୍ତି, ପଶ୍ଚିମ ଓଡ଼ିଶାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଜନ ଆନ୍ଦୋଳନ ହେଲା, ଅଥଚ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ଫିଟିଲା ନାହିଁ। ଏହାର ଉତ୍ତର ଦେବା ପାଇଁ ହୁଏତ ସୁରେଶ ଭାଇଙ୍କୁ ପଚାରିବି ବା କିଶୋର ଭାଇଙ୍କୁ ପଚାରିବି, ସେ ତାର ମଧ୍ୟ ସମାଧାନ କହିଛନ୍ତି। ଇଏ ଜଡ଼ ହେଲା ବଜାର ସଭ୍ୟତା ଏବଂ ବଜାର ନୀତି। ବଜାର ନୀତି ଅନୁସାରେ କୌଣସି ପ୍ରାଇଭେଟ ଲୋକ ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିବେ ନାହିଁ, ସରକାର ମଧ୍ୟ ଏ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ପ୍ରକାର ମତରେ ସୁରେଶ ଭାଇଙ୍କର ବା କିଶୋର ଭାଇଙ୍କର କ'ଣ କହିବାର ଅଛି?
କେବଳ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଭିତରେ ଯଦି ଆପଣ ବିକାଶକୁ ସୀମାବଦ୍ଧ କରିଦେବେ, ମୋତେ ଲାଗୁଛି ଅନ୍ୟାୟ ହେଉଛି। ଶିଶୁ ମୃତ୍ୟୁ ହାରରେ ଭାରତବର୍ଷରେ 1 ନମ୍ବର ଓଡ଼ିଶା ଏବଂ ଓଡ଼ିଶା ଭିତରେ ଆହୁରି ଖରାପ ଅବସ୍ଥା ପଶ୍ଚିମ ଓଡ଼ିଶା। ମାତୃ ମୃତ୍ୟୁ ହାରରେ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅବସ୍ଥା ଆହୁରି ଖରାପ। ଆପଣ ପୁଷ୍ଟିସାର ଜିନିଷ ଖାଇବାର ଲାଗି ମଧ୍ୟ ଆମର ଅଞ୍ଚଳରେ ବହୁତ ପଛରେ ଅଛୁ ଆମେ। ବୋଧେ ପୃଥିବୀର ଏବଂ ଓଡ଼ିଶାର କୌଣସି ଜାଗାରେ ନେଇଥିବା ସେଟା ହେଉଛି, କେବେ ଯଦି ଆପଣ ଖରିଆର ରେଲୱେ ଷ୍ଟେସନ ଯିବେ, ନୂଆପଡ଼ା ରେଲୱେ ଷ୍ଟେସନ ଯିବେ, ପ୍ରତ୍ୟେକ ଦିନ ହଜାର ହଜାର ଇ ଅଞ୍ଚଳର ଆଦିବାସୀ ଯାଉଛନ୍ତି ବାହାରେ କାମ କରବାର ଲାଗି ଏବଂ ଏପରିକି ଦାରିଦ୍ର୍ୟର ତାଡ଼ନା ଲାଗି ମା ଛୁଆକୁ ବିକ୍ରି କରୁଛେ। ଯଦି ସେଭଳିଆ ଘଟଣା ପୃଥିବୀରେ କେନ୍ ଜାଗାରୁ ଆପଣ ପାଇବେ, ସେଟା ହଉଛି ପଶ୍ଚିମ ଓଡ଼ିଶାରୁ, କଳାହାଣ୍ଡିରୁ, ବଲାଙ୍ଗୀରରୁ। ତେଣୁ ସାମଗ୍ରିକ ଭାବରେ ବିକାଶ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଜଳସେଚନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଏବଂ ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ଆର୍ଥିକ ସାମାଜିକ ମାନଦଣ୍ଡର ଅଭିବୃଦ୍ଧିକୁ ସାମଗ୍ରିକ ଭାବରେ ଯଦି ନେବା, ତାହେଲେ ଭାବୁଛେ ଆମେ ଏ ବିଷୟକୁ କରିପାରିବା।
ବିକାଶର ଯେଉଁ ସୂଚାଙ୍କ କଥା ଏଠି କୁହାଗଲା, ସାରା ବିଶ୍ୱରେ ସେ ସୂଚାଙ୍କକୁ ସମସ୍ତେ ଗ୍ରହଣ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମାତୃମୃତ୍ୟୁ, ଶିଶୁ ମୃତ୍ୟୁ ଇତ୍ୟାଦି ଇତ୍ୟାଦି। ସେ ସୂଚାଙ୍କରେ ପଶ୍ଚିମ ଓଡ଼ିଶା ଯେ ପଛୁଆ, ଏହାକୁ କେହି ଅସ୍ୱୀକାର କରୁନାହିଁ। କିନ୍ତୁ ଲିଙ୍ଗରାଜ ବାବୁଙ୍କର ପ୍ରଶ୍ନ ଥିଲା, ପଶ୍ଚିମ ଓଡ଼ିଶାର ଏହି ପ୍ରକାର ଅଧୋଗତିକୁ ଦୂର କରିବାକୁ ହେଲେ ବଜାର ସଭ୍ୟତାରୁ ଦୂରେଇ ଯିବାକୁ ପଡ଼ିବ। ଆମେ କ'ଣ ପ୍ରକୃତରେ ଚାହିଁଲେ ବି ବଜାର ସଭ୍ୟତାରୁ ବର୍ତ୍ତମାନ ଦୂରେଇ ପାରିବା? ଗୋପାଳ ବାବୁଙ୍କୁ ମୁଁ ପଚାରିବାକୁ ଚାହିଁବି।
ବିଶ୍ୱ ଦରବାର ବା ବିଶ୍ୱ ବଜାର କହିକିରି ଆମକୁ ଆଉ ନାଇଁ ଭୁଲତୁନ୍। ବିଶ୍ୱ ବଜାର ହେତୁରୁ ଆମେ କିଛିଟା ନୁସ୍କାନରେ ପଡ଼ୁଛୁ, ତାର ମାନେ ନୁହେଁ ଯେ କେନାଲରେ ନାଇଁ ପାଣି ଛାଡ଼, ତାର ମାନେ ନୁହେଁ ଯେ ବିସ୍ଥାପିତ ଲୋକମାନଙ୍କୁ ତୁମେ ଥଇଥାନ ନାଇଁ କର, ତାର ମାନେ ନୁହେଁ ଯେ ଯାହା ଯାହା ଦରଦାମ ହେଇଗଲା ତାକୁ ନିୟନ୍ତ୍ରଣ ନାଇଁ କର। ତେଣୁ ବିଶ୍ୱ ବଜାର ବୋଲି କହିକି ତାର କେବଳ କୁପରିଣାମକୁ ଆମ ଉପରେ ଲଦି ଦେବାର କୌଣସି ଆବଶ୍ୟକତା ନାଇଁ ପଡ଼ବାର। ଏଇଟା ମୋ ପ୍ରଥମ ଉତ୍ତର। ଦ୍ୱିତୀୟ କଥା, ମୁଁ ଅନ୍ୟ କଥା କହିବି ଏବେ ପ୍ରସଙ୍ଗ ବଦଳେଇକି। ସମ୍ବଲପୁରରେ ହବ ହାଇକୋର୍ଟ କି ବଲାଙ୍ଗୀରରେ ହବ ହାଇକୋର୍ଟ, ସବୁଠୁ ବଡ଼ ପ୍ରଶ୍ନ। କ'ଣ ପଶ୍ଚିମ ଓଡ଼ିଶା ଆମେ କ'ଣ ସମ୍ବଲପୁରିଆ କିମ୍ବା ବଲାଙ୍ଗୀରିଆ ଏକଲା ହଉଁ କେଁ? କଳାହାଣ୍ଡି ବାଲା କାହିଁ ଗଲେ? ସୁନ୍ଦରଗଡ଼ ବାଲା କାହିଁ ଗଲେ? ରାଉରକେଲା ବାଲା କାହିଁ ଗଲେ? ବରଗଡ଼ ବାଲା କାହିଁ ଗଲେ? ଯଦି ସମସ୍ତେ ଅଛନ୍, ଆମେ ଏଇନେ କାହିଁକି ଧାରଣା ଦେଇକି ବସିମୁ ଯେ ସମ୍ବଲପୁରରେ ହଉ କି ବଲାଙ୍ଗୀରରେ ହଉ? ଆମର ନେତାମାନେ ବସିକି ସିଦ୍ଧାନ୍ତ କରୁନ୍। ଆମର ନେତାମାନେ ଯେନ୍ ଗୋଟେ ସ୍ୱରରେ କହିଦେବେ ସମ୍ବଲପୁରରେ ହଉ ବା ବଲାଙ୍ଗୀରରେ ହଉ ହାଇକୋର୍ଟ ହବା ହବା, ଏକ ନମ୍ବର କଥା। ଦୁଇ କଥା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟେ ନାଇଁ ପାରିଲେ ସମ୍ବଲପୁରକେ। ଯେନ୍ 100 କୋଟି ଟଙ୍କା ଦିଆ ହଉଛେ, କେନ୍ତେ ଖର୍ଚ୍ଚ ହଉଛେ ତାର ଅଡିଟ୍ ନାହିଁ। ଯଦି ଆମର ଜନତା ମାନଙ୍କର କିଛି ଜାଣିବାର ଅଧିକାର ନାହିଁ ନା, ତାହେଲେ ଆମେ କିଛି ନାଇଁ କହୁ, କିନ୍ତୁ ଆମର ଜାଣିବାର ଅଧିକାର ଅଛି। ପଶ୍ଚିମ ଓଡ଼ିଶା ମାଧ୍ୟମରେ କେତେ ଖର୍ଚ୍ଚ ହଉଛେ ଆମର ଜାଣିବାର ଅଧିକାର ଅଛି। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ଭୁବନେଶ୍ୱର ନାହିଁ କିରି କେନ୍ସି ପଶ୍ଚିମ ଓଡ଼ିଶା ଅଞ୍ଚଳ ହଉ, ଏଇଟା ଆପଣ ଗ୍ରହଣ କରି ନେଇଯାଉ।
ବହୁତ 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 ଧନ୍ୟବାଦ। ବଢ଼ିଆ ପ୍ରଶ୍ନ ଗୋପାଳ ବାବୁ ଉଠେଇଛନ୍ତି। ରାଜନୈତିକ ନେତାମାନଙ୍କ ପାଇଁ ହାଇକୋର୍ଟ ପ୍ରସଙ୍ଗରେ ଆମେ ବିଭାଜିତ ହେଇଯାଉଛୁ। ଯେକୌଣସି ବିକାଶ ପରିଷଦ ସମ୍ପର୍କରେ ପ୍ରସଙ୍ଗ ଉଠିଲେ ଆମେ ବିଭାଜିତ ହେଇଯାଉଛୁ। ଯଦି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନେତାମାନେ ଦଳମତ ନିର୍ବିଶେଷରେ ଏକାଠି ହେବେ, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ସେ ହାଇକୋର୍ଟ ହଉ କି ବିଶ୍ୱବିଦ୍ୟାଳୟ ହଉ କି IIT ହଉ କି ଆଉ କିଛି ହଉ। କିଶୋର ବାବୁ ଆମର ଝାରସୁଗୁଡ଼ା, ସୁରେଶ ଭାଇ ସମ୍ବଲପୁର, ନରସିଂହ ବାବୁଙ୍କୁ ଯଦି ବଲାଙ୍ଗୀର ନିଆଯାଏ, ଏ ତିନି ଲୋକ ଯଦି ଗୋଟିଏ ସ୍ୱରରେ କହିବେ ଏଣ୍ଠି ହଉ ଆମର ହାଇକୋର୍ଟର ପ୍ରତିଷ୍ଠା, ତାହେଲେ ଗୋପାଳ ବାବୁ କହୁଛନ୍ତି ହାଇକୋର୍ଟ ହେଇପାରିବ। କିନ୍ତୁ ଇଏ ଗୋଟିଏ ଉଦାହରଣ ମାତ୍ର। ଅନେକ ସମୟରେ ଅନେକ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର ନେତାମାନେ ଏକମତ ହେଇପାରୁନାହାନ୍ତି ବୋଲି ବିକାଶ ହେଇପାରୁନାହିଁ। ଆପଣ ସେଥିରେ